ବର୍ତ୍ତମାନ ଓଡ଼ିଶାରେ ଗୋଟେ ଟପିକରେ ଡିବେଟ୍ ଚାଲିଛି ଯେ ସୂର୍ଯ୍ୟପରାଗ ସମୟରେ ଆମକୁ ଖାଦ୍ୟ ପାକ କରିବା ଉଚିତ ନା ଖାଦ୍ୟ ଗ୍ରହଣ କରିବା ଉଚିତ। ହେତୁବାଦୀ ମାନେ ଚିକେନ ବିରିୟାନୀ ଖାଇ ଦର୍ଶାଇ ଦେଇଗଲେ ଯେ ଦେଖ, ଆମେ 30 ବର୍ଷ ହେଲା ଖାଉଛୁ, ଆମର କିଛି ହେଉନି, ତମମାନଙ୍କର ବି କିଛି ହେବନି। ଏସବୁ ଅନ୍ଧବିଶ୍ୱାସକୁ ଛାଡ଼, ଆଜିକାଲି ବିଜ୍ଞାନ ଯୁଗର କଥା ହେଲାନି, ଏସବୁ ଅନ୍ଧବିଶ୍ୱାସକୁ କାହିଁକି ମାନୁଛ? ଏପଟେ ଯେଉଁମାନେ ଜ୍ୟୋତିଷବିଦ ବା ପଣ୍ଡିତମାନେ ଥିଲେ, ସେମାନଙ୍କର କହିବା କଥା ଯେ ଆମକୁ ଆମର ଧର୍ମଶାସ୍ତ୍ର ମାନିକି ଚଳିବା ଉଚିତ, ଏସବୁ ପୌରାଣିକ ଜିନିଷ କଥା ଆଗରୁ ଲେଖା ହେଇ ଆସିଛି, ତେଣୁ ଆମକୁ ଏସବୁ ଜିନିଷକୁ ମାନିବା ନିହାତି ଦରକାର ଅଟେ। ତେଣୁ ବର୍ତ୍ତମାନ ଯୁଗର ଆମେ ଯେଉଁ ବୈଜ୍ଞାନିକ ପିଲାମାନେ ଆମେ ନିଜକୁ କହୁଛୁ, କାହିଁକିନା ଆମର ଯଦି ସାରାଉଣ୍ଡିଂ ଦେଖିବା ତେବେ camera, light, smart watch, mobile, fan, TV ସବୁ ଜିନିଷ ଆମ ଆଖପାଖ ଚାରିଆଡ଼େ ବୈଜ୍ଞାନିକ ପଦ୍ଧତିରେ ଯେଉଁ ଜିନିଷ ଗୁଡ଼ାକ ଉଦ୍ଭାବନ କରାହେଇଛି, ସେସବୁ ଜିନିଷ ରଖାହେଇଛି। ତେଣୁ ଆମେ ତ ବୈଜ୍ଞାନିକ ଯୁଗର ପିଲା, ତ ଆମେ କେଉଁ ଆଡ଼କୁ ମାତିବା? ଆମେ ବିଜ୍ଞାନ ଦେଖିବା ନା ଧର୍ମ ଶାସ୍ତ୍ର ଦେଖିବା ନା ୟା ଭିତରେ କ'ଣ ବାଲାନ୍ସ ମେଣ୍ଟେନ୍ କରିବା? ତ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କଥା ହେବା, ବାସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ।
ବ୍ରାହ୍ମଣ ସମାଜର କଣ ରୋଲ ଅଛି?
ବାକ୍ୟ ଗୁଡାକ କହିଲେ। ଆପଣଙ୍କୁ ଏ ଅଧିକାର ଦେଲା କି?
ତମେ କିଏ?
ଆପଣଙ୍କ ନିଜେ ବ୍ରାହ୍ମଣ ନୁହନ୍ତି?
ହିନ୍ଦୁ ଧର୍ମର ମୁଣ୍ଡି।
ଆପଣଙ୍କ ବୋପା 14 ପୁରୁଷ ବ୍ରାହ୍ମଣ ନୁହନ୍ତି?
ତମେ ହିନ୍ଦୁ ଧର୍ମ ମୁଣ୍ଡି।
ଆପଣ ରଥ ବୋଲି ଆଜ୍ଞା ଓଡ଼ିଶାରେ ଅଛନ୍ତି।
ତମେ ହିନ୍ଦୁ ଧର୍ମ ମୁଣ୍ଡି କି?
ମୋର ପ୍ରଥମ କହିବା କଥା, Hinduism is not a religion but a way of life.
So, ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ଏ ଯେଉଁ ଦୁଇଟା ଟପିକ୍, ବିଜ୍ଞାନ ଭାର୍ସେସ୍ ଧର୍ମ, ଏ ଦୁଇ ଜଣଙ୍କ ଲଢ଼େଇ ଆଜି ପର୍ଯ୍ୟନ୍ତ ନୁହେଁ, ଆଗରୁ ଆଗରୁ ମଧ୍ୟ ଚାଲିଛି ପୁରା। ଯେତେବେଳେ ମାନେ କୁହନ୍ତୁ, ଯେତେବେଳେ ଯେଉଁ ଆଦିମ ମଣିଷମାନେ ଥିଲେ, ପଥର ପଥର ପିଟି ଯେତେବେଳେ ନିଆଁ ଲଗାଉଥିଲେ, ସେବେଠୁ ଆସ୍ଥା, ଧର୍ମ ଏବଂ ଏ ଯେଉଁ ବିଜ୍ଞାନ ବା ନୂଆ ଉଦ୍ଭାବନ, କିଛି ଲୋକ ଏଇଭଳିଆ ଅଛନ୍ତି ଯେ ପାଗଳାମିରେ ନା ମଣିଷକୁ ଉଡ଼େଇ ଦେବୁ, ସେଇଭଳିଆ ଚିନ୍ତା କରି ଆଜି ଏରୋପ୍ଲେନ୍ ବାହାରିଲା। ତ ଏକଥା ଆମକୁ ମାନିବା ପାଇଁ ପଡ଼ିବ ଯେ ବିଜ୍ଞାନ ଆଜି ଜିତିଛି, କାହିଁକିନା ବିଜ୍ଞାନ ବଳରେ ଆମେ ଯେତେ ବି ଜିନିଷ ଆପଣଙ୍କ ଆଖପାଖରେ ଦେଖନ୍ତୁ, ଏସବୁ ଉଦ୍ଭାବନ କିଏ କରିଛି? ଏ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ। ତାଙ୍କର ପରିଶ୍ରମ ବଳରେ, ତାଙ୍କର ଚିନ୍ତାଧାରା ଯେଉଁ ଅଲଗା ପ୍ରକାର ଚିନ୍ତାଧାରା। ଯଦି ଆଜି ବି ଲୋକମାନେ ଭାବିଥାନ୍ତେ ଯେ ନା, ଯେ ଭଲ ଚାଷ ହେବା ପାଇଁ ବଳି ଦେବା ଦରକାର, ମାଟି ମା ଆମର ରକ୍ତ ଦରକାର, ତେବେ ଯାଇ ଭଲ ଫସଲ ହେବ, ତେବେ ଆମେ ସେଇ ଜମାନାରେ ଥାନ୍ତୁ, ଆଜି ଏତେ ଏଗ୍ରିକଲଚର ଏତେ ଡେଭଲପ୍ ହେଇନଥାନ୍ତା। ତ ସବୁ ଜିନିଷ କ'ଣ ପ୍ଲସ୍ ଆଣ୍ଡ ମାଇନସ୍ ଅଛି। ଯଦି ମୁଁ ବିଜ୍ଞାନର କଥା କହିବି, ତେବେ ଆମକୁ ବହୁତ ଜିନିଷ ଦେଇଛି ବିଜ୍ଞାନ। ଆଜି ଆମେ ଚାଲି ଚାଲି କେତେ ଦୂର ଯାଇଥାନ୍ତୁ, କିନ୍ତୁ ଧୀରେ ଧୀରେ ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କୃତ ହେଇଥିବା ସାଇକେଲ, ବାଇକ୍, କାର୍, ଫ୍ଲାଇଟ୍ ଏସବୁ ଜିନିଷ ହେଉଛି ଆଗକୁ ଆଗକୁ ଆହୁରି କ'ଣ ନାହିଁ କ'ଣ ହେବ। ତା ସାଙ୍ଗରେ ବର୍ତ୍ତମାନର ଯେଉଁ ବୈଜ୍ଞାନିକ କଥା କୁହାଯାଉଛି, ସେଥିରେ ମଧ୍ୟ ବହୁତ ଗୁଡ଼ାକ ଲୁପ୍ ହୋଲ୍ ରହିଛି, ଯେଉଁଗୁଡ଼ା ଏବେ ଲୋକମାନେ ଭୋଗୁଛନ୍ତି। ଜାଣିଥିବେ, ସେ ସାଇବର ଫ୍ରଡ଼୍ ହେଇଯାଉ, ନହେଲେ ବିଭିନ୍ନ ପ୍ରକାର ସବୁ ଭାଇରସ୍ ମାଧ୍ୟମରେ ହେଇଯାଉ, ନହେଲେ ବିଭିନ୍ନ ପ୍ରକାର ସବୁ ଜିନିଷ ସବୁ ଆମକୁ କ୍ଷତିଗ୍ରସ୍ତ କରୁ। ମୁଁ ଯଦି ଓଭରଅଲି ଯେଉଁ ସାଇଣ୍ଟିଫିକ୍ ଜିନିଷ କଥା କୁହାଯାଉଛି, ଏସବୁ ଧୀରେ ଧୀରେ ପ୍ରୋସେସ୍ ଷ୍ଟେଜରେ ଚାଲିଛି, ମାନେ ଖୋଜା ଚାଲିଛି, ଖୋଜା ଚାଲିଛି। ଯେମିତିକି ପ୍ରଥମେ ସେଇ ସାଇଣ୍ଟିଷ୍ଟ ମାନେ କ'ଣ କହୁଥିଲେ ଯେ ମୁଁ ଯଦି ମହାକାଶ କଥା କହିବି, ଆମ ପୃଥିବୀଟା ହେଉଛି ଫ୍ଲାଟ୍, ସମାନ, ଆମ ପୃଥିବୀ ସମାନ। ପରେ ପରେ ଏହା ଦେଖାଗଲା କ'ଣ ଯେ ନା, ପୃଥିବୀଟା ହେଉଛି ଗୋଲାକାର। ସମସ୍ତେ ବହିରେ ପଢ଼ିଥିବେ, ଏହା ହେଉଛି କ'ଣ କମଳା ଭଳିଆ ଚେପ୍ଟା ଗୋଲାକାର ଆକୃତିର। କିନ୍ତୁ ରିଆଲିଟିରେ କ'ଣ ପୃଥିବୀ ଗୋଲାକାର? ଯଦି ପୃଥିବୀ କମଳା ଭଳିଆ ଗୋଲାକାର, ତାହେଲେ ଏତେ ବଡ଼ ବଡ଼ ପାହାଡ଼ କେଉଁଠି ଅଛି? ଏତେ ବଡ଼ ବଡ଼ ଆମର କ'ଣ ସମୁଦ୍ର ଗହରିଆ କେଉଁଠି ଅଛି? ଆକ୍ଚୁଆଲି ପୃଥିବୀଟା କେଉଁଠି ଏବେ ଜଣାପଡ଼ୁଛି ଯେଟା ହେଉଛି ଆତ ଭଳିଆ, କେଉଁଠି ଉଚ୍ଚ, କେଉଁଠି ଖାଲ, ସେଇଟା ହେଉଛି ପୃଥିବୀର ଆକୃତି। ତାପରେ ପରେ ଏହା କ'ଣ କୁହାଗଲା ଯେ ପ୍ରଥମେ ଏହା କୁହାଯାଉଥିଲା ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ଚାରିପଟେ, ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି, ସମସ୍ତଙ୍କୁ ଯାହା ଆଖିରେ ଦେଖାଯାଉଥିଲା। ପରେ ପରେ ଏହା କୁହାଗଲା ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। କିନ୍ତୁ ଏବେ ଯଦି ରିସେଣ୍ଟ ମୁଁ କଥା କହିବି, ଯଦି ଆପଣ ବ୍ଲାକ୍ ହୋଲ୍ ଥିଓରି କଥା ପଢ଼ିବେ, ତେବେ ଏବେ ବି ଜାଣିବେ ଯେ ସୂର୍ଯ୍ୟ ମଧ୍ୟ ବୁଲୁଛି। ତ ଏସବୁ ଜିନିଷ କ'ଣ, ଯେତେ ଏହାର ଆବିଷ୍କାର ଚାଲିଛି, ଯେତେ ଇନୋଭେସନ୍ ହେଉଛି, ଯେତେ ଆମର କ'ଣ ସାଇନ୍ସ ଡେଭଲପ୍ କରୁଛି, ସେତେ ଏତେ ନୂଆ ନୂଆ ଥିଓରି, ନୂଆ ନୂଆ ଫର୍ମୁଲା ବାହାର କରାଯାଉଛି। ତାପରେ ଯଦି ମୁଁ ଆମ ଧର୍ମ କଥା କହିବି, ଦେଖନ୍ତୁ, ଧର୍ମର ବହୁତ ଗୁଡ଼ା ଜିନିଷ ଫର୍ମେସନ୍ ହେଉଛି ଏବଂ ସେସବୁ ଜିନିଷ ମଧ୍ୟ ହେବା ଦରକାର ଅଟେ। ଦିନକୁ ଦିନ ଧର୍ମର ଆମର ପରିବର୍ତ୍ତନ ହେଉଛି। ଯେମିତି ପୂର୍ବରୁ ସତୀଦାହ ପ୍ରଥା ଥିଲା, ଯେମିତି ବାଲ୍ୟ ବିବାହ ପ୍ରଥା ଥିଲା ବା ବହୁତ ଗୁଡ଼ା ଜିନିଷ ବଳି ଦେବା ପ୍ରଥା ଥିଲା, ଏସବୁ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ସାଙ୍ଗରେ ଏସବୁ ହେବା ମଧ୍ୟ ନିହାତି ଦରକାର ଅଟେ, କାହିଁକି ନା ଅନ୍ଧବିଶ୍ୱାସ ଏ ଧର୍ମର ଗୋଟିଏ ସାଇଡ଼ରେ କହିଲେ ଚଳେ। ଧର୍ମର ଯେଉଁ ରିଏଲ୍ ଧର୍ମ ଯେଉଁ ଅଛି, ତାକୁ କିଛି ଲୋକମାନେ କ'ଣ ତାକୁ ମାର୍ଜିତ କରି ଗୋଟେ ପ୍ରକାର ନୂଆ ଢାଞ୍ଚା ଦେଇ ତାକୁ ନୂଆ ନୂଆ କରୁଛନ୍ତି। ସେଥିପାଇଁ ଦେଖୁଥିବେ, ସବୁ ବିଭିନ୍ନ ପ୍ରକାର ଫ୍ରଡ଼୍ ବାବାମାନେ ସବୁ ନୂଆ ନୂଆ ପ୍ରକାର ଜିନିଷ ଆପଣଙ୍କୁ ଶିଖଉଥିବେ ଯେ ଏହା କର, ଏହା କର, ତମେ ତାବିଜି ପିନ୍ଧି ପକାଅ, ତମର ପାଠ ହେଇଯିବ। ତ ଏସବୁ ଜିନିଷ ତ ବେକାର ଜିନିଷ। ଆମକୁ ଏସବୁ ଜିନିଷ ରିଆଲିଟି ଆମକୁ ଜାଣିବା ନିହାତି ଦରକାର। ବାକି ମୁଁ ଯଦି ଅଲଗା ଧର୍ମ କଥା କହୁନି, ଯଦି ସନାତନ ଧର୍ମର କଥା କହିବି, ତେବେ ଆମର ଚାରିଟା ବେଦ ଅଛି, ସମସ୍ତେ ଜାଣିଥିବେ, ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ଯଦି ମୁଁ ଅଥର୍ବ ବେଦର କଥା କହିବି, ସେ ଅଥର୍ବ ବେଦରେ ଆପଣ ଜାଣିବେ ସେଟା ହେଉଛି ପୁରା ଡେଡିକେଟେଡ୍ ଟୁ ସାଇନ୍ସ, ବିଜ୍ଞାନକୁ ଦର୍ଶାଯାଇଛି। ସେଥିରେ କେମିତି ଚିକିତ୍ସା ହୁଏ, ସେଥିରେ କେମିତି ଚିକିତ୍ସା ପ୍ରଣାଳୀ ରହିଛି, ସେସବୁ କଥା ଲେଖା ହେଇଛି ସେତେବେଳେ ସମୟରୁ ଭାବନ୍ତୁ। ତା ସାଙ୍ଗରେ ଯେଉଁମାନେ ସାଂସ୍କ୍ରିଟ ପଢ଼ିଥିବେ, ମୁଁ ଯେମିତି ନିଜେ ପଢ଼ିଥିଲି, ତ ଆମର ସୁଶ୍ରୁତ ସଂହିତା ଗୋଟେ ଅଛି, ଯେଉଁଥିରେ କି ପୁରା କ'ଣ ମାନେ ମା ପେଟରୁ ଯଦି ଗୋଟେ ପିଲାର ଡେଥ୍ ହେଇଯାଉଛି, କେମିତି ତାକୁ କାଟି ତା ଭିତରୁ ବାହାର କରାଯିବ, ଏସବୁ ଅପରେସନ୍ ସେବେଠୁ ସେତେବେଳେ ସମୟରୁ ଏସବୁ କଥାକୁ ମାନେ ସେଇ ମୁନି ଋଷିମାନେ ତାଙ୍କ ଯୋଗ ବଳରେ, ଧ୍ୟାନ ବଳରେ, ଜ୍ଞାନ ବଳରେ ଏସବୁ ଜିନିଷକୁ ଲେଖିଥିଲେ। ତ ସେତେବେଳେ ସମୟରେ ମଧ୍ୟ ଏସବୁ ଯେଉଁ ଅପରେସନ୍ ଏସବୁ ଜିନିଷ ମଧ୍ୟ ଥିଲା। ଏବେ ଧୀରେ ଧୀରେ ମାର୍ଜିତ ହେଇଛି। ଏବେ ଲୋକମାନେ କ'ଣ ଯଦି ଏସବୁ ନଲେଜକୁ ଅଧିକ ବିଚାର ବିମର୍ଶ କରନ୍ତେ, ତେବେ ଏସବୁ ଜିନିଷ ଆହୁରି ମଧ୍ୟ ଆଗକୁ ଯାଇଥାନ୍ତା। ଆମର ସନାତନ ଧର୍ମ ଦେଖିବା ପାଇଁ ଗଲେ ବହୁତ ପୁରୁଣା, ବହୁତ କଥା, ବହୁତ ଜିନିଷ ୟା ଭିତରେ ଅଛି। ଆମକୁ ସେସବୁ ଜିନିଷକୁ, ଆଧ୍ୟାତ୍ମିକ ଜିନିଷକୁ ଜାଣିବା ପାଇଁ ପଡ଼ିବ। ମାନି ନିଅନ୍ତୁ ଆମେ କ'ଣ ଯଦି ପୁରା ପୁରା ସାଇଣ୍ଟିଫିକ୍ ହେଇଯିବା, ଯେ ଆମେ କହିବା ନା ସାଇଣ୍ଟିଫିକ୍, ଭଗବାନ କେଉଁଠି ଅଛନ୍ତି, କାହିଁ? କାଲି ଡେଟ୍ରେ ଯଦି ଯେଉଁମାନେ ସାଇଣ୍ଟିଫିକ୍ ସବୁ ଜିନିଷର ସାଇଣ୍ଟିଫିକ୍ ଦ୍ୱାହି ଦେଇ କହୁଛନ୍ତି ଯେ ନା ସୂର୍ଯ୍ୟପରାଗ ସୂର୍ଯ୍ୟ ହେଉଛି, ଏ ତ ସାଇଣ୍ଟିଫିକ୍ କ'ଣ ଅଛି, କିଏ କ'ଣ ଭୂତ ଆସିଯାଉଛି ନା ରାହୁ ଆସିଯାଉଛି, କିଏ ଆସିଯାଉଛି, କେହି ତ ଆସୁନି। ତେବେ ଆମେ ସବୁ ଜିନିଷର ସାଇଣ୍ଟିଫିକ୍ ଦେଖିଦେବା। ଯେଉଁ ପଛରେ ଜଗନ୍ନାଥଙ୍କର ଫଟୋ ଅଛି, କେଉଁଠି ଜଗନ୍ନାଥ, କାହିଁ? ଇଏ ତ ଫଟୋ, ଇଏ ତ ରଙ୍ଗ ଦିଆହେଇଛି। କାଲି ଯେଉଁ ଆମେ ପ୍ରସାଦ ଗୋଟେ ଭଗବାନଙ୍କ ପ୍ରସାଦ ବନେଇକି ଖାଉଛୁ, ତେବେ କାହିଁ? ଏଇଟା ତ ଚାଉଳ ଡାଲି ଏସବୁ ତ ଏଇସବୁ ଜିନିଷ ପଡ଼ିଛି, ଏଥିରେ କେଉଁଠି ପ୍ରସାଦ ରହିଲା? ତ କ'ଣ ଗୋଟେ ଜିନିଷ ଏହା କୁହାଯାଇଛି ଯେ ଆମର ଗୋଟେ ଓଡ଼ିଆରେ ଡାଇଲଗ୍ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଯଦି ଆମେ ସବୁ ଜିନିଷରେ ତର୍କ କରିବା, ସବୁ ଜିନିଷରେ ସାଇଣ୍ଟିଫିକ୍ ଲଜିକ୍ ଲଗେଇବା, ତେବେ ଆମେ କ'ଣ ଏସବୁ ଧର୍ମ କର୍ମରୁ ଆମେ ସେତେ ଦୂରେଇ ଦୂରେଇ ହେଇଯିବା। ଧର୍ମ କର୍ମ ଆମର ନିହାତି ଦରକାର ଅଟେ, କାହିଁକି ନା ଯେଉଁ କ'ଣ ଆମ ଜୀବନ ବଞ୍ଚିବାର ଚାରିଟା କ'ଣ କୁହନ୍ତି, ଖୁଣ୍ଟ କୁହନ୍ତି ବା ଯେଉଁ ପିଲର କଥା କୁହନ୍ତି, ଗୋଟେ ହେଉଛି ହେଲ୍ଥ, ୱେଲ୍ଥ, ରିଲେସନସିପ୍, ଆଉ ଗୋଟେ ହେଉଛି ଆମର ସ୍ପିରିଚୁଆଲ। ସେଇ ଜିନିଷ ଆମର ନିହାତି ଦରକାର ଅଟେ। ଆମେ ପୃଥିବୀକୁ କାହିଁ ଆସିଛୁ, ଆମର ଆତ୍ମା କ'ଣ, ପରମାତ୍ମା କ'ଣ, ସେସବୁ ଜିନିଷର ନଲେଜ ଥିବା ଦରକାର। ତେବେ ଯାଇ ସିନା ଆମର କ'ଣ ବାସ୍ତବିକ ଯେଉଁ ଜୀବନ, ଆମେ ଏଠି ମଣିଷ ଜନ୍ମ ଗ୍ରହଣ କରୁଛୁ କ'ଣ ପାଇଁ? ସମସ୍ତେ ତ ଖାଉଛନ୍ତି, ପିଉଛନ୍ତି, ଘର ଗାଡ଼ି ଏସବୁ ସମସ୍ତେ ତ କରୁଛନ୍ତି, ଆପଣ କ'ଣ ଅଲଗା ଗୋଟେ ନୂଆ କଲେ? ତ ଯେଉଁ ପର ଉପକାରର ଭାବ, ଏସବୁ ଆମକୁ ଧର୍ମ କର୍ମରୁ ମିଳିବ। ଏସବୁର ରିଆଲିଟି ସାଙ୍ଗରେ କିଛି ସମ୍ପର୍କ ନାହିଁ। ଯଦି ବାସ୍ତବରେ ଦେଖିବେ ଆପଣ, ଜଣେ ବ୍ୟକ୍ତିଟିଏ କାଲି ଏହା କହିବ ତୋର ଯେମିତି ଆମେରିକା ସାଇଡ଼ରେ ଦେଖିବେ, ସେମାନେ ସବୁ କ'ଣ ନ୍ୟୁକ୍ଲିୟର ଫ୍ୟାମିଲି, ଛୋଟ ଛୋଟ ଫ୍ୟାମିଲି, ବାପା ମା ଅଲଗା ରହିବେ, ଆମେ ଅଲଗା ରହିବା, କାହିଁକିନା ଆମର 18 ବର୍ଷ ଅଧିକା ହେଇଗଲା, ଆମେ ଅଲଗା ରହିବା, ଆମେ ଡେଭଲପ୍ କରିବା, ଆମ ଘର ଗାଡ଼ି, ଆମେ ନିଜ ଲାଇଫ୍ ନିଜେ ଦେଖିବା। ତ ବାପା ମା ଆମର ଧର୍ମର କିନ୍ତୁ କ'ଣ ଅଛି ନା ବାପା ମାଙ୍କ ଚରଣରେ ଭଗବାନ ଅଛନ୍ତି। ଏସବୁ ଜିନିଷ ବେସିକ୍ ଜିନିଷ, ଏଗୁଡ଼ା କେଉଁଠି କେହି କ'ଣ ସାଇଣ୍ଟିଫିକ୍ କେଉଁଠି ପ୍ରୁଭ୍ କରିକି ଲେଖିପାରିବନି ଯେ ବାପା ମାଙ୍କ ପାଖରେ କେଉଁଠି ଭଗବାନ ଅଛି। କାହାନ୍ତି? ଆମର ତ ସେଇ ରକ୍ତ ମାଂସର ମଣିଷ, ତମେ ବି ମଣିଷ, ଇଏ ମଣିଷ, ଇଏ କେଉଁଠି ଭଗବାନ ଅଛି? ତାଙ୍କ ପାଦ ଛୁଇଁଲେ ଆଶୀର୍ବାଦରେ କ'ଣ ମିଳୁଛି? ତେଣୁ ଯଦି ଆଶୀର୍ବାଦ ତମକୁ କରୁଛି, ସେସବୁ ଜିନିଷରୁ କ'ଣ ଶକ୍ତି ମିଳୁଛି? ଏମିତି ବହୁତ ଗୁଡ଼ାଏ କଥା ଅଛି। ତ ଆମକୁ କ'ଣ କରିବାର ଅଛି? ମୋ ମତରେ ଯେ ଆମକୁ ଗୋଟେ ମିଡିଲ୍ ରୁଟ୍ ବାହାର କରିବାର ଅଛି। ଧର୍ମରେ ଏତେ ବି ଅନ୍ଧବିଶ୍ୱାସ ହେଇଯିବା ନୁହେଁ ଯେ ନା କ'ଣ କିଏ ବି ଆସିବ ଆମକୁ ଭଣ୍ଡେଇ ଦେଇକି ପଳେଇଯିବ ଯେ ନା ତୋର କ୍ଷତି ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଏ ତାବିଜ ନେ ପିନ୍ଧି ପଡ଼ କି ଏୟା କର ସେୟା କର, ନହେଲେ ଭଗବାନ ରାଗିଯିବେ, ଭଗବାନ ଅଭିଶାପ ଦେଇଦେବେ। ସେସବୁ ଜିନିଷ ଉପରେ ଦୂରେଇ ରହିବା। ତା ସାଙ୍ଗରେ ବିଜ୍ଞାନ ବିଜ୍ଞାନ କହିକି ଆମେ ଏତେ ସେ କ'ଣ ମ୍ୟାଟେରିଆଲିଷ୍ଟିକ୍ ଜିନିଷ, ଆମର ଘର ଗାଡ଼ି ନିଜର ନିଜର କହିକି ଏସବୁ ଆମର ମଣିଷ ଜୀବନର ମହତ୍ତ୍ୱ କଥା ହିଁ ଭୁଲିଯିବା। ବାକି ଯେଉଁ ସୂର୍ଯ୍ୟପରାଗ କଥା କୁହାହେଉଛି, ଦେଖନ୍ତୁ, ଏମିତି ତ ମୁଁ ପର୍ସନାଲି କ'ଣ ମାନେ ଯେ ମୁଁ ତ ହଁ ନିଜେ ଏମିତି ନୁହେଁ, ପାକତ୍ୟାଗ ପୁରା ସମ୍ପୂର୍ଣ୍ଣ ତ କରେନି, ସକାଳେ ବି ଖାଏ, ଦ୍ୱିପହର ବି ଖାଏ, କିନ୍ତୁ ହଁ ସେ ସମୟରେ ଯେ ରାନ୍ଧିବା କଥା ନୁହେଁ ବା ସେ ସମୟରେ ଖାଇବା କଥା ନୁହେଁ, ଯେଉଁଟା ଆମର ମାନେ କ'ଣ ଧର୍ମଶାସ୍ତ୍ର ଲେଖାଯାଇଛି। ଏବଂ ସେତିକି ସମୟରେ କ'ଣ ଫରକ ପଡ଼ିଯାଉଛି କୁହନ୍ତୁ? 2 ଘଣ୍ଟା ସୂର୍ଯ୍ୟପରାଗ ହେଉଛି ବା ଆଗକୁ ଯେଉଁ ଚନ୍ଦ୍ରଗ୍ରହଣ ଆସୁଛି 2 ଘଣ୍ଟା ହେବ, ସେଥିରେ ଆମେ ଖାଇଲେ ନ ଖାଇଲେ କ'ଣ କେହି ତ ଡେଥ୍ ହେଇଯିବନି ନା, କାହାର କିଛି ତ ପରିବର୍ତ୍ତନ ହେବନି। ତ ବାକି ଏସବୁ ଜିନିଷ ରହିଛି। ବାକି ଆପଣମାନଙ୍କର କ'ଣ ମତାମତ ତଳେ କମେଣ୍ଟ କରି ବତାନ୍ତୁ, ମୁଁ ନିଶ୍ଚୟ ପଢ଼ିବି। ଆଜିର ଘଟଣା କିଛି ଏଇଭଳିଆ କଥା ଥିଲା। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ପୁଣି ଦେଖା ହେବ କିଛି ନୂଆ କଥା, ନୂଆ ଘଟଣା। ଶେଷରେ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।